ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣନ୍ତି ଡାକ୍ତର ପ୍ରେସକ୍ରିପସନରେ ଲେଖୁଥିବା ଏସିର ମାନେ କ'ଣ? ଆଉ କ'ଣ ଆପଣ ଜାଣନ୍ତି ଯଦି ଏକରେ 10ଟି ଶୂନ ଦିଆଯାଏ ତାହେଲେ କ'ଣ ହେବ? ଆଉ ଯଦି ମୁଁ ଆପଣଙ୍କୁ ଇଣ୍ଟରନେଟର ଓଡ଼ିଆ ପଚାରେ ତ କ'ଣ ଆପଣ କହିପାରିବେ? ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, ଫ୍ୟାକ୍ଟ ଏଡିସନର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଡକ୍ଟରଙ୍କ ପ୍ରେସକ୍ରିପସନକୁ କିପରି ପଢ଼ାଯାଏ।
ଏମିତିରେ ଡକ୍ଟରଙ୍କ ଯେଉଁ ପ୍ରେସକ୍ରିପସନ ହେଇଥାଏ, ତାହାକୁ ସମସ୍ତେ ପଢ଼ିପାରନ୍ତି ନାହିଁ। ତାକୁ ସେଇମାନେ ପଢ଼ିଥାନ୍ତି ଯିଏକି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥାନ୍ତି କି ଫାର୍ମାସିଷ୍ଟ କରିଥାନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଡକ୍ଟର ପ୍ରେସକ୍ରିପସନକୁ କିପରି ପଢ଼ିବେ। ପ୍ରେସକ୍ରିପସନରେ ମୁଖ୍ୟତଃ ଚାରିଟି ପାର୍ଟ ଥାଏ। ପ୍ରଥମ ପାର୍ଟରେ ଆପଣ ଦେଖିଥିବେ ଡାକ୍ତରଙ୍କର ଫୋନ ନମ୍ବର, ଡାକ୍ତରଙ୍କର ଇନଫର୍ମେସନ ଥାଏ, ଡାକ୍ତରଙ୍କ ହସ୍ପିଟାଲ ନେମ୍ ଆଉ ତାଙ୍କର ଡିଗ୍ରୀ ବିଷୟରେ ଥାଏ। ତ ସେକେଣ୍ଡ ପୋର୍ସନ ଯେଉଁ ଥାଏ, ସେଥିରେ ପେସେଣ୍ଟଙ୍କର ଇନଫର୍ମେସନ, ତାଙ୍କ ଜେଣ୍ଡର, ତାଙ୍କ ଏଜ୍, ତାଙ୍କର ଆଡ୍ରେସ ସମ୍ପୂର୍ଣ୍ଣ ରୂପେ ଲେଖାଥାଏ। ଓ ଯେଉଁ ଥାର୍ଡ ପୋର୍ସନ ଥାଏ, ସେଇଟା ହେଲା RX। ଏଥିରେ ହିଁ ଡକ୍ଟରଙ୍କର ସମ୍ପୂର୍ଣ୍ଣ ମେଡିସିନର ବିବରଣୀ ଥାଏ। ଏଥିରେ ଡକ୍ଟର ଲେଖିଥାନ୍ତି କି କେଉଁ ମେଡିସିନକୁ କେମିତି ନେବେ, କାହାକୁ ଖାଇଲା ପରେ ନେବେ କି କାହାକୁ ଖାଇବା ପରେ ନେବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ହୋଇ ଲେଖାଯାଇଥାଏ। ଆଉ ଫୋର୍ଥ ପାର୍ଟରେ ରହିଥାଏ ଡକ୍ଟରଙ୍କ ସିଗ୍ନେଚର, କମ୍ପାଉଣ୍ଡରଙ୍କ ସିଗ୍ନେଚର ଓ ପେସେଣ୍ଟଙ୍କ ସିଗ୍ନେଚର। ଫୋର୍ଥ ପାର୍ଟରେ କେବଳ ସିଗ୍ନେଚର ରହିଥାଏ ସମସ୍ତଙ୍କର। ମେଡିସିନର ନାଁ ତ ମୁଁ ଏଠି ଆପଣଙ୍କୁ କହିପାରିବି ନାହିଁ, କାରଣ ସେଥିପାଇଁ ଆପଣଙ୍କୁ ଟିକେ ଏକ୍ସପିରିଏନ୍ସ ଆଉ ଟିକେ ନଲେଜ ରଖିବାକୁ ପଡ଼ିବ। କିନ୍ତୁ ଡକ୍ଟରମାନେ ପ୍ରେସକ୍ରିପସନରେ ଯେଉଁ କମନ ଟର୍ମ ଲେଖିଥାନ୍ତି କି ମେଡିସିନ କି ଖାଇଲା ପରେ ନେବେ କି ଖାଇବା ପୂର୍ବରୁ, ଦିନକୁ ତିନି ଥର ନେବେ ନା ଦିନକୁ ଚାରିଥର ନେବେ, ଏଇ ସର୍ଟ ଟର୍ମ କ'ଣ, ଏବେ ଆମେ ଭିଡ଼ିଓରେ ଜାଣିବା।
ତ ଜାଣିବା ପ୍ରଥମ ଟର୍ମ ଏସିର ମାନେ କ'ଣ। ଏସିର ମାନେ ବିଫୋର ମିଲ୍। ଯଦି କୌଣସି ଔଷଧ ଉପରେ ଏସି ଲେଖାଯାଇଛି, ତାହେଲେ ଆପଣଙ୍କୁ ତାକୁ ଖାଇବା ପୂର୍ବରୁ ନେବାକୁ ହେବ। ସେକେଣ୍ଡ ଟର୍ମ ହେଲା ପିସି। ଯଦି କୌଣସି ଔଷଧ ଉପରେ ପିସି ଲେଖାଯାଇଛି, ତାର ଅର୍ଥ ହେଲା ଆଫ୍ଟର ମିଲ୍, ତାକୁ ଆପଣ ଖାଇବା ପରେ ନେବେ। ନେକ୍ସଟ ଟର୍ମ ହେଲା ଓଡି। ଯଦି କୌଣସି ଔଷଧ ଉପରେ ଓଡି ଲେଖାଯାଇଛି, ତ ତାକୁ ଆପଣ ଦିନକୁ ଗୋଟିଏ ନେବେ। ଓଡିର ମାନେ ହେଲା ୱାନ୍ସ ଇନ୍ ଏ ଡେ। ହେଲା HS। HS ର ମାନେ ହେଲା ବିଫୋର ବେଡ୍, ଶୋଇବା ପୂର୍ବରୁ। ଯଦି ଆପଣ କୌଣସି ମେଡିସିନ ଉପରେ HS ଲେଖା ହେଇଥିବାର ଦେଖୁଛନ୍ତି, ତାହେଲେ ତାର ଅର୍ଥ ହେଲା ଆପଣ ତାକୁ ଶୋଇବା ପୂର୍ବରୁ ନେବେ। ନେକ୍ସଟ ହେଲା ବିଡି ବା BDS। ଯଦି କୌଣସି ମେଡିସିନ ଉପରେ BDS ଲେଖା ହେଉଛି, ତାହେଲେ ଆପଣ ତାକୁ ଦିନକୁ ଦୁଇଥର ନେବେ। ତାପରେ TD। ଯଦି କୌଣସି ମେଡିସିନ ଉପରେ TD ଲେଖାଯାଇଛି, ତାହେଲେ ଆପଣ ତାକୁ ଦିନକୁ ତିନି ଥର ନେବେ। QD। QD ର ମାନେ ହେଲା ଦିନକୁ ଚାରିଥର ନେବେ। ତାପରେ SOS। ଯଦି କୌଣସି ମେଡିସିନ ଉପରେ SOS ଲେଖାଯାଉଛି, ତାହେଲେ ତାର ଅର୍ଥ ହେଲା ଯେତେବେଳେ ଜରୁରୀ ପଡ଼ିବ ତେବେ ଏଇ ମେଡିସିନଟି ନେବ। ନେକ୍ସଟ ହେଲା TAB। ଯଦି କୌଣସି ମେଡିସିନ ଉପରେ TAB ଲେଖାଯାଉଛି, ତାର ଅର୍ଥ ହେଲା ଆପଣ ତାକୁ ଟାବଲେଟ ହିସାବରେ ନେବେ। ନେକ୍ସଟ ଟର୍ମ ହେଲା CAP। ଯଦି କୌଣସି ମେଡିସିନ ଉପରେ CAP ଲେଖାଯାଉଛି, ତ ତାର ଅର୍ଥ ହେଲା ଆପଣ ତାକୁ କ୍ୟାପସୁଲ ହିସାବରେ ନେବେ। ଯଦି କୌଣସି ପ୍ରେସକ୍ରିପସନ ଉପରେ ଆପଣ ଦେଖୁଛନ୍ତି AMP ଲେଖାଯାଇଛି, ତ ତାହାର ଅର୍ଥ ହେଲା ଆପଣ ତାକୁ ଇଞ୍ଜେକ୍ସନ ରୂପରେ ନେବେ। AMP ର ଅର୍ଥ ହେଲା ଇଞ୍ଜେକ୍ସନ। ନେକ୍ସଟ ଟର୍ମ ହେଲା G ଅର GM। ଯଦି କୌଣସି ପ୍ରେସକ୍ରିପସନରେ G ଆଉ କି GM ଲେଖାଯାଇଛି, ତ ତାର ଅର୍ଥ ହେଲା ଗ୍ରାମ। ନେକ୍ସଟ ଟର୍ମ ହେଲା GTT। ଏହାର ଅର୍ଥ ହେଲା ଡ୍ରପ୍ସ। ନେକ୍ସଟ ଟର୍ମ ହେଲା H। H ର ମାନେ ହେଲା ଆଫ୍ଟର ଆୱାର। ଯଦି କୌଣସି ମେଡିସିନ ବା ପ୍ରେସକ୍ରିପସନରେ ଲେଖାଯାଇଛି H, ତ ତାର ଅର୍ଥ ହେଲା ଆପଣ ତାକୁ ଏତିକି ଘଣ୍ଟା ପରେ ନେବେ। ନେକ୍ସଟ ଟର୍ମ ହେଲା MG। MG ର ମାନେ ହେଲା ମିଲିଗ୍ରାମ। ସେମିତି ଆଉ ଗୋଟେ ଟର୍ମ ହେଉଛି ML। ML ର ମାନେ ହେଲା ମିଲିଲିଟର। ତା ପରବର୍ତ୍ତୀ ଟର୍ମ ହେଉଛି PO। ଯଦି କୌଣସି ପ୍ରେସକ୍ରିପସନରେ PO ଲେଖାଯାଇଛି, ତ ଆପଣ ଜାଣିନେବେ ସେ ମେଡିସିନଟିକୁ ଆପଣଙ୍କୁ ମୁହଁରେ ନେବାକୁ ହେବ।
ଅନ୍ୟ ଫ୍ୟାକ୍ଟ ଗୁଡ଼ିକ ଆପଣ ଏହି ଭିଡ଼ିଓର ସେକେଣ୍ଡ ପାର୍ଟରେ ଦେଖିବେ, କାରଣ ଯଦି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଅନ୍ୟ ଫ୍ୟାକ୍ଟ ଗୁଡ଼ିକ କହିବି, ତାହେଲେ ଭିଡ଼ିଓର ଲେନ୍ଥ ଅଧିକ ହୋଇଯିବ। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଫ୍ୟାକ୍ଟ ଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ।